ଆସନ୍ତୁ ଆଜି ଜାଣିବା ଯେ ଆମ ଓଡ଼ିଶାର 10ଟା ବଡ଼ ବଡ଼ ୟୁଟ୍ୟୁବର ମାସକୁ କେତେ ଟଙ୍କା ୟୁଟ୍ୟୁବରୁ ଇନକମ୍ କରିଥାନ୍ତି। ଲାଷ୍ଟ ଯେଉଁ ତିନିଟା ୟୁଟ୍ୟୁବର କହିବି, ସେମାନଙ୍କର ଇନକମ୍ ଜାଣିଲେ ଆପଣଙ୍କର ପୁରା ହୋସ୍ ଉଡ଼ିଯିବ, ଠିକ୍ ଅଛି? ତା ସହିତ ଆପଣମାନେ ବି ଚାହିଁଲେ ୟୁଟ୍ୟୁବରୁ ଇନକମ୍ କରିପାରିବେ। କେମିତି ଇନକମ୍ କରିବେ, ଆଜିର ଭିଡ଼ିଓର ଲାଷ୍ଟରେ କହିବି, ଠିକ୍ ଅଛି? ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଟପ୍ 10 ୟୁଟ୍ୟୁବର ଭିତରେ 10 ନମ୍ବର ୟୁଟ୍ୟୁବର ହେଉଛନ୍ତି ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଷ୍ଟାର ଦିଲୀପ, ଯିଏକି ଫ୍ରେଣ୍ଡସ୍ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଟେକ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ଠିକ୍ ଅଛି? ତାଙ୍କ ଚ୍ୟାନେଲରେ ଏବେ ବର୍ତ୍ତମାନ 6 ଲାଖ, ମାନେ 6 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଅଛି, ଠିକ୍ ଅଛି? ତା ସହିତ ଲାଷ୍ଟ 30 ଦିନ ଭିତରେ ତାଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ପ୍ଲସ୍ ବଢ଼ିଛି। ତା ସହିତ ତାଙ୍କର ମାସକୁ ଇନକମ୍ ପ୍ରାୟ 30,000ରୁ 40,000 ଟଙ୍କା ଭିତରେ ହିଁ ହେଇଥାଏ, ଠିକ୍ ଅଛି? ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, 9 ନମ୍ବର ୟୁଟ୍ୟୁବର ଭିତରେ ରହିଛନ୍ତି ଆମର ଅନଟ୍ୟାଲେଣ୍ଟେଡ଼ ଗାଏ, ମାନେ ଯିଏକି ଫ୍ରେଣ୍ଡସ୍ ଓଡ଼ିଶାର ବଡ଼ ରୋଷ୍ଟର କହିଲେ ଚଳିବ, ଠିକ୍ ଅଛି? ମାନେ ଉଦିତ ନାୟକ, ଠିକ୍ ଅଛି? ତାଙ୍କର ଫ୍ରେଣ୍ଡସ୍ ବର୍ତ୍ତମାନ ସବସ୍କ୍ରାଇବର 3 ଲକ୍ଷ ରହିଛି। ଆପଣମାନେ ଜାଣିଥିବେ, ତାଙ୍କର ଆଗରୁ ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି 1 ମିଲିୟନ୍ ପାଖାପାଖି ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲେଟ୍ ହେଇଗଲା। ଏବେ ତାଙ୍କ ଯେଉଁ ଚ୍ୟାନେଲରେ 3 ଲକ୍ଷ ସବସ୍କ୍ରାଇବର ରହିଛି, ସେ ଚ୍ୟାନେଲରେ ଏବେ ଲାଷ୍ଟ 30 ଦିନ ଭିତରେ ପ୍ଲସ୍ 5000 ସବସ୍କ୍ରାଇବର ବଢ଼ିଯାଇଛି, ଠିକ୍ ଅଛି? ତା ସହିତ ଫ୍ରେଣ୍ଡସ୍ ତାଙ୍କର ମାସକୁ ଇନକମ୍ ପ୍ରାୟ ଏବେ 60ରୁ 70 ହଜାର ଟଙ୍କା ମଧ୍ୟ ହୋଇଥାଏ, ଠିକ୍ ଅଛି? ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଆମର 8 ନମ୍ବର। 8 ନମ୍ବର ୟୁଟ୍ୟୁବର ରହିଛନ୍ତି ମାଙ୍କେ କମେଡ଼ି, ଠିକ୍ ଅଛି? ଯିଏକି ଫ୍ରେଣ୍ଡସ୍ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କମେଡ଼ି ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ଠିକ୍ ଅଛି? ତାଙ୍କର ଦେଖନ୍ତୁ ଫ୍ରେଣ୍ଡସ୍ ସବସ୍କ୍ରାଇବର ବର୍ତ୍ତମାନ 7 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଅଛି। ତା ସହିତ ଫ୍ରେଣ୍ଡସ୍ ତାଙ୍କର ଲାଷ୍ଟ ଗୋଟେ ମାସ ଭିତରେ 63,000 ପ୍ଲସ୍ ସବସ୍କ୍ରାଇବର ବଢ଼ିଛି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ତାଙ୍କର ମାସକୁ ଇନକମ୍ ପ୍ରାୟ ଫ୍ରେଣ୍ଡସ୍ ଲକ୍ଷରୁ 1,20,000 ଟଙ୍କା ଭିତରେ ହିଁ ହେଇଥାଏ, ଠିକ୍ ଅଛି? ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆସୁଛି ଆପଣଙ୍କର 7 ନମ୍ବର ୟୁଟ୍ୟୁବର ଓଡ଼ିଶା ଝିଅ କୋରିଆ ବୋହୂ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯିଏକି ଫ୍ରେଣ୍ଡସ୍ କୋରିଆରେ ରହିକି ଫ୍ରେଣ୍ଡସ୍ ନିଜର ବ୍ଲଗିଂ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ଠିକ୍ ଅଛି? ତାଙ୍କର ଫ୍ରେଣ୍ଡସ୍ ବର୍ତ୍ତମାନ ସବସ୍କ୍ରାଇବର ରହିଛି 3 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ରହିଛି। ତାଙ୍କର ଲାଷ୍ଟ ଏ ଯେଉଁ ମାସ ଲାଷ୍ଟ ଭିତରେ ତାଙ୍କର 18,000 ପ୍ଲସ୍ ସବସ୍କ୍ରାଇବର ବଢ଼ିଛି, ଠିକ୍ ଅଛି? ତାଙ୍କର ପ୍ରତି ମାସକୁ ଇନକମ୍ ପ୍ରାୟ ଫ୍ରେଣ୍ଡସ୍ ଲକ୍ଷରୁ 1.5 ଲକ୍ଷ, ଏମିତି 2 ଲକ୍ଷ ମଧ୍ୟ ହୋଇଯାଇଥାଏ, ଠିକ୍ ଅଛି? ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆମର 6 ନମ୍ବର ୟୁଟ୍ୟୁବର ରହିଛନ୍ତି ଫ୍ରେଣ୍ଡସ୍ ମିଷ୍ଟର ଗୁଲୁଆ, ଠିକ୍ ଅଛି? ମାନେ ଯିଏକି ଫ୍ରେଣ୍ଡସ୍ କମେଡ଼ି ଷ୍ଟାର, ଠିକ୍ ଅଛି? ପୁରା କମେଡ଼ିରେ ଫ୍ରେଣ୍ଡସ୍ କେଉଁ ଲେଭେଲ୍ ପର୍ଯ୍ୟନ୍ତ ସେ କମେଡ଼ି କରିପାରିବେ, ଆପଣମାନେ ନିଜେ ବି ଜାଣିଛନ୍ତି, ଠିକ୍ ଅଛି? ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ପ୍ରାୟ 1.7 ମିଲିୟନ୍ ସବସ୍କ୍ରାଇବର, ଠିକ୍ ଅଛି? ମାନେ ପ୍ରାୟ 17 ଲକ୍ଷ ସବସ୍କ୍ରାଇବର ରହିଛି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ଠିକ୍ ଅଛି? ତାଙ୍କର ଲାଷ୍ଟ ଫ୍ରେଣ୍ଡସ୍ 30 ଦିନ ମଧ୍ୟରେ ଯେହେତୁ ସେ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ତାଙ୍କର ସବସ୍କ୍ରାଇବର ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଅନୁସାରେ ଫ୍ରେଣ୍ଡସ୍ ଜିରୋ ସବସ୍କ୍ରାଇବର ବଢ଼ିଛି, ଠିକ୍ ଅଛି? ତାଙ୍କର ଫ୍ରେଣ୍ଡସ୍ ମାସକୁ ଇନକମ୍ ଫ୍ରେଣ୍ଡସ୍ ଭିଡ଼ିଓ ଅପଲୋଡ଼ ନ କରିବା ଯୋଗୁଁ ପ୍ରାୟ 40ରୁ 50 ହଜାର ଟଙ୍କା ଭିତରେ ହିଁ ହୋଇଥାଏ, ଠିକ୍ ଅଛି? ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଛି 5 ନମ୍ବରରେ ଅଜା କିଚେନ୍, ଠିକ୍ ଅଛି? ଯିଏକି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରେଣ୍ଡସ୍ କୁକିଂ ରିଲେଟେଡ଼, ଠିକ୍ ଅଛି, କିଛି ବି ରୋଷେଇ ରିଲେଟେଡ଼ ବା ଟେଷ୍ଟିଂ ରିଲେଟେଡ଼, ଠିକ୍ ଅଛି, ବା କିଛି ବି ଏମିତି ଗୋଟେ ବ୍ଲଗିଂ ଭିଡ଼ିଓ ଛୋଟିଆ, ଠିକ୍ ଅଛି, ତ ସର୍ଟ ଭିଡ଼ିଓ ଏ ଟାଇପ୍ର ହିଁ ଅପଲୋଡ଼ କରିଥାନ୍ତି, ଠିକ୍ ଅଛି? ତ ସେମାନଙ୍କର ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରାୟ 29 ମିଲିୟନ୍ ସବସ୍କ୍ରାଇବର ଅଛି, ଠିକ୍ ଅଛି? ଦେନ୍ ଦେଖନ୍ତୁ, ତାଙ୍କର ଲାଷ୍ଟ ଫ୍ରେଣ୍ଡସ୍ 30 ଡେଜ୍ ଭିତରେ ୟୁଟ୍ୟୁବ୍ ଅନୁସାରେ ଫ୍ରେଣ୍ଡସ୍ ଜିରୋ ସବସ୍କ୍ରାଇବର ବଢ଼ିଛି, ଠିକ୍ ଅଛି? ତାଙ୍କର ମାସକୁ ଇନକମ୍ ପ୍ରାୟ ଲକ୍ଷରୁ 1.5 ଲକ୍ଷ ଟଙ୍କା ମଧ୍ୟରେ ହିଁ ହୋଇଥାଏ, ଠିକ୍ ଅଛି? ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଛି 4 ନମ୍ବର ୟୁଟ୍ୟୁବର ରହିଛନ୍ତି ଫ୍ରେଣ୍ଡସ୍ ମିଷ୍ଟି ସ୍ୱାତି ସାଇ, ଯିଏକି ଗୋଟେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ତାଙ୍କର ଚ୍ୟାନେଲରେ ଫ୍ରେଣ୍ଡସ୍ ପ୍ରାୟ 8 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ରହିଛି, ଠିକ୍ ଅଛି? ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି ଭ୍ଲଗ୍ ଦେଖୁଛନ୍ତି ଆପଣମାନେ। ସେ ଡେଲି ଭ୍ଲଗ୍, ନିଜ ଲାଇଫଷ୍ଟାଇଲ୍ କେମିତି କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିଥାନ୍ତି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ। ତାଙ୍କର ଫ୍ରେଣ୍ଡସ୍ ଏ ଯେଉଁ ଲାଷ୍ଟ ମାସ ଭିତରେ ୟୁଟ୍ୟୁବ୍ ଅନୁସାରେ ତାଙ୍କର 3000 ପ୍ଲସ୍ ସବସ୍କ୍ରାଇବର ବଢ଼ୁଛି, ଠିକ୍ ଅଛି? ତାଙ୍କର ପ୍ରାୟ ଫ୍ରେଣ୍ଡସ୍ ମାସକୁ ଇନକମ୍ 70ରୁ 80 ହଜାର ପ୍ଲସ୍ ଇନକମ୍ ହେଇଥାଏ, ଠିକ୍ ଅଛି? ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ଆମର 3 ନମ୍ବର ୟୁଟ୍ୟୁବର ଉତ୍କଳ କାର୍ଟୁନ୍, ମାନେ ଯେଉଁ ନଟିଆ କମେଡ଼ି ଭିଡ଼ିଓ ଆପଣମାନେ ତ ଦେଖିଥିବେ। ଆପଣଙ୍କ ଫ୍ୟାମିଲିରେ କିଏ ବି ଜାଣିଛି ମୁଁ ଫ୍ରେଣ୍ଡସ୍ ନଟିଆ କମେଡ଼ି ଦେଖୁଛନ୍ତି, ଠିକ୍ ଅଛି? ତ ତାଙ୍କର ଫ୍ରେଣ୍ଡସ୍ ଚ୍ୟାନେଲ୍ ରହିଛି ପ୍ରାୟ 10 ମିଲିୟନ୍ ସବସ୍କ୍ରାଇବର ବର୍ତ୍ତମାନ, ଠିକ୍ ଅଛି? ତାଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଲାଷ୍ଟ 30 ଦିନ ଭିତରେ ପ୍ରାୟ 70,000 ସବସ୍କ୍ରାଇବର ବଢ଼ିଛି ୟୁଟ୍ୟୁବ୍ ଅନୁସାରେ। ତାଙ୍କର ଫ୍ରେଣ୍ଡସ୍ ମାସକୁ ଇନକମ୍ ପ୍ରାୟ 3 ଲକ୍ଷରୁ 5 ଲକ୍ଷ ଭିତରେ ହିଁ ହୋଇଥାଏ, ଠିକ୍ ଅଛି? ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବରରେ ରହିଛନ୍ତି ଫ୍ରେଣ୍ଡସ୍ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଠିକ୍ ଅଛି? ମାନେ ଯିଏକି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି ଭ୍ଲଗ୍, କ'ଣ ଖାଇଲେ, କ'ଣ ପିଇଲେ, କ'ଣ ଶୋଇଲେ, ଠିକ୍ ଅଛି, ତ ଆମେ ଏସବୁ ରିଲେଟେଡ଼ ଭିଡ଼ିଓ କ୍ରିଏଟ୍ କରିକି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥାନ୍ତି, ମାନେ ଯେଉଁଟାକି କହୁଛନ୍ତି ଡେଲି ଲାଇଫଷ୍ଟାଇଲ୍ ଭ୍ଲଗ୍, ଠିକ୍ ଅଛି? ତ ତାକୁ ଫ୍ରେଣ୍ଡସ୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ 1.8 ମିଲିୟନ୍ ସବସ୍କ୍ରାଇବର ରହିଛି, ମାନେ ପ୍ରାୟ 18 ଲକ୍ଷ ସବସ୍କ୍ରାଇବର ରହିଛି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ଠିକ୍ ଅଛି?
ତାଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଲାଷ୍ଟ ମନ୍ଥରେ 10,000 ପ୍ଲସ୍ ସବସ୍କ୍ରାଇବର ଇନକ୍ରିଜ୍ ହେଇଛି ତାଙ୍କ ଚ୍ୟାନେଲରେ। ତାଙ୍କର ଫ୍ରେଣ୍ଡସ୍ ମାସକୁ ଇନକମ୍ ପ୍ରାୟ ଫ୍ରେଣ୍ଡସ୍ ଲକ୍ଷରୁ 1.5 ଲକ୍ଷ ଟଙ୍କା ଇନକମ୍ କରିଥାନ୍ତି ୟୁଟ୍ୟୁବରୁ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ନମ୍ବର ୱାନ୍ ୟୁଟ୍ୟୁବର ରହୁଛନ୍ତି ଫ୍ରେଣ୍ଡସ୍ ଲବ ହାଁସଦା, ଠିକ୍ ଅଛି। ଯିଏକି ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ଟ୍ରାଭେଲ୍ ବ୍ଲଗ୍ ବନାନ୍ତି। ବାହାର ଦେଶକୁ ଯାଇକି ବହୁତ ସାରା କଣ୍ଟ୍ରି ବୁଲି ବୁଲିକି ସେ ନିଜର ବ୍ଲଗ୍କୁ ସୁଟିଂ କରିକି, ନିଜେ ହିଁ ଏଡ଼ିଟିଂ କରିକି ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଥାନ୍ତି, ଠିକ୍ ଅଛି। ତାଙ୍କର ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରାୟ ଏବେ ସବସ୍କ୍ରାଇବର ହେଇଛି 1.4 ମିଲିୟନ୍। ତାଙ୍କ ନାଁ ସିନା ଲବ ହାଁସଦା, କିନ୍ତୁ ଫ୍ରେଣ୍ଡସ୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଟ୍ରାଭେଲର ନାମରେ ପୁରା ଫେମସ୍, ଠିକ୍ ଅଛି। ତ ତାଙ୍କର 1.4 ମିଲିୟନ୍ ସବସ୍କ୍ରାଇବର ରହିଛି, ମାନେ 14 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ରହିଛି, ଠିକ୍ ଅଛି। ତାଙ୍କ ଚ୍ୟାନେଲରେ ରହିବା ଦ୍ୱାରା ତାଙ୍କର ଲାଷ୍ଟ 30 ଦିନ ଭିତରେ ଫ୍ରେଣ୍ଡସ୍ ପ୍ରାୟ 10,000 ପ୍ଲସ୍ ସବସ୍କ୍ରାଇବର ବି ବଢ଼ିଛି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ତାଙ୍କର ମାସକ ଇନକମ୍ ଫ୍ରେଣ୍ଡସ୍ ପ୍ରାୟ 2 ଲକ୍ଷ ବା 2.5 ଲାଖ, ମାନେ 2.5 ଲାଖରୁ ମଧ୍ୟ ଅଧିକ ହୋଇଥାଏ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏସବୁ ଯେଉଁ ଇନକମ୍ ବା ମୁଁ କହିଲି, ସେସବୁ ଫ୍ରେଣ୍ଡସ୍ ଏକ୍ଜାକ୍ଟ ଇନକମ୍ ହୋଇନପାରେ, ସେମାନେ ମାନେ ରେଞ୍ଜ ଭିତରେ ହିଁ ରହିଥାଏ, ଠିକ୍ ଅଛି। ମାନେ ଯାହାର ବି ଯେତିକି ମୁଁ ଫ୍ରେଣ୍ଡସ୍ ଇନକମ୍ କହିଲି, ସେମାନେ ସେ ପାଖାପାଖି ଇନକମ୍ ହିଁ କରିଥାନ୍ତି, ଠିକ୍ ଅଛି। ତ ଆପଣମାନଙ୍କର କେଉଁ ୟୁଟ୍ୟୁବର ଫେଭରେଟ୍ ଅଟେ, ସେଇଟା ଭିଡ଼ିଓ ତଳେ ଡେଫିନେଟଲି କମେଣ୍ଟ କରି କହିବେ। ଆପଣମାନେ ବି ଏମାନଙ୍କ ପରି ଯଦି ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଗୋଟେ ଭିଡ଼ିଓ ଆସୁଛି, ଆଉ ଡେସ୍କ୍ରିପସନ୍ ବି ଗୋଟେ ଭିଡ଼ିଓ ଅଛି, ଯେଉଁଟାକି ଫ୍ରେଣ୍ଡସ୍ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି ଯେ ଆପଣମାନେ ବି କେମିତି ୟୁଟ୍ୟୁବରୁ ଇନକମ୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଠି ଗୋଟେ ଭିଡ଼ିଓ ଆସୁଛି, ଆପଣମାନେ ଯାଇକି ଦେଖିପାରିବେ ଆଉ ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, ଠିକ୍ ଅଛି। ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲେ ହେବନି ଫ୍ରେଣ୍ଡସ୍, ସେଥିରେ ଆପଣଙ୍କୁ ମୋଷ୍ଟ 10ଟା ଇମ୍ପୋର୍ଟାଣ୍ଟ ସେଟିଂ କଲେ ହିଁ ଆପଣମାନେ ସେଥିରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ଚାଲିବ ଆଉ ଆପଣଙ୍କୁ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ, ଠିକ୍ ଅଛି। ତ ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, 10ଟା ଇମ୍ପୋର୍ଟାଣ୍ଟ ସେଟିଂ କରିବା ପାଇଁ ହେଲେ ଏଠି ଦେଖନ୍ତୁ ଗୋଟେ ଭିଡ଼ିଓ ଆସୁଛି, ଆପଣମାନେ ଯାଇକି ସେ 10ଟା ଇମ୍ପୋର୍ଟାଣ୍ଟ ସେଟିଂର ଭିଡ଼ିଓ ଦେଖିକି ଆପଣଙ୍କ ଚ୍ୟାନେଲରେ କରିପାରିବେ ସେଟିଂ ସବୁ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ସେଇଟା ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। ତ ଚାଲନ୍ତୁ, ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye, take care, love all, Jay Hind.